ଶଗଡ଼ରେ ବସି ବାପଘରକୁ ବାହାରିଥିଲେ ମା। ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭର୍ତ୍ତି ସିନ୍ଦୁକ ବି ସାଥିରେ ଧରିଥିଲେ। ରାସ୍ତା ସାରା ଶ୍ରଦ୍ଧାଳୁଙ୍କ ଭିଡ଼। ସତେ ଯେମିତି ଓଡ଼ିଆ ଗ୍ରାମୀଣ ପରମ୍ପରାରେ ବାପଘରକୁ ଝିଅ ଶଗଡ଼ରେ ବସି ଯାଇଥାଏ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ଦିନର ଦୃଶ୍ୟ। ଏହି ଯାତ୍ରାର ପ୍ରଥମ ଦିନରେ ନିକଟସ୍ଥ କୁଲାଡ଼ ଗାଁଠାରେ ବିଜେ ମା ବ୍ରାଘ୍ୟଦେବୀଙ୍କୁ ନିମନ୍ତ୍ରଣ କରି ଆଣିଥିଲେ।
ମୁଁ ଗୋଟେ ଭଞ୍ଜନଗର ବାସିନ୍ଦା ହେବାରୁ ନିଜକୁ ବହୁତ ଗର୍ବିତ ଅନୁଭୂତ କରୁଛି, କାହିଁକିନା ମୋ ଶାଶୁଘର ହେଲା ପୁରୀରେ। ମୁଁ ପୁରୀରୁ ଆଜି ଏହି ବ୍ୟାଘ୍ରଦେବୀଙ୍କ ଯାତ୍ରା ଦେଖିବାକୁ ଆସିଛି। ମୁଁ ଯେମିତି ଉତ୍ସାହରେ ସହିତ ଆସିଛି ଆଉ ଭଗବାନଙ୍କୁ ଦେଖିବାକୁ, ଭଗବାନଙ୍କ ତ ଅପାର କରୁଣାମୟ।
ଯାହା ଦେଖିଲେ ଲାଗୁଛି, ଆମେ ଯେମିତି ବାପା ଘରୁ ଯିବା ପାଇଁ ଆମର ଯେତିକି ଉତ୍କଣ୍ଠା ଥାଏ, ଆମେ ଯେମିତି ଗୋଟେ ଖୁସିରେ ଆମେ ଯିବା ପାଇଁ ଗୋଟେ ଉତ୍କଣ୍ଠା ଥାଏ, ସେମିତି ମାଆଙ୍କର ସେମିତି ଗୋଟେ ଉତ୍କଣ୍ଠା ଅଛି ଯେ ମୁଁ ଆଜି ବାପା ଘରକୁ ଯାଉଛି।
ସଜେଇ ହୋଇଥିବା ଶଗଡ଼କୁ ଧରି ଭଞ୍ଜନଗର ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରୁ କୁଲାଡ଼ ଗାଁ ସ୍ଥିତ ମା ବାଗ୍ଦେବୀଙ୍କ ପୀଠକୁ ବାହାରିଥିଲେ ଆୟୋଜକ କମିଟି ସଦସ୍ୟ ଓ ଭକ୍ତ। ମାଙ୍କୁ ନିମନ୍ତ୍ରଣ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିମନ୍ତ୍ରଣ ପାଇ ଯାତ୍ରାକୁ ଯିବା ପାଇଁ ଚାହିଁ ରହିଥିବା ମା ବାଗ୍ଦେବୀଙ୍କର ସମ୍ମତି ମିଳିଥିଲା। ଘଣ୍ଟ ଘଣ୍ଟା ଓ ଜୟ ଜୟକାର ଧ୍ୱନିରେ ମାଙ୍କ ମଥାରୁ ଆଜ୍ଞାମାଳ ଖସିବାର ଅଲୌକିକ ଦୃଶ୍ୟ ସମସ୍ତେ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ। ଆଜ୍ଞାମାଳ ପାଇବା ପରେ ମା ବାଗ୍ଦେବୀଙ୍କୁ ଶଗଡ଼ରେ ବିଜେ କରାଇ ଭଞ୍ଜନଗର ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ ଭକ୍ତ।
ଇଏ ଏକ ପରମ୍ପରା। ଯେହେତୁ ଆମେ ଯାହା ଶୁଣିଛୁ ଆମ ପୂର୍ବସୂରୀଙ୍କ ପାଖରୁ ଯେ 1886 ମସିହାରୁ ଯାତ୍ରା ଆରମ୍ଭ ହେଇଛି, ଦୀର୍ଘ 200 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ମାଆଙ୍କୁ ଶଗଡ଼ ନେବାର ପରମ୍ପରା ଅଛି। ମାଆଙ୍କର ଯେଉଁ ଚଳନ୍ତି ପ୍ରତିମା ବାଗ୍ଦେବୀଙ୍କର, ତାଙ୍କୁ ଆବାହନ କଲା ପରେ କୁଲାଡ଼ଗଡ଼ରୁ ଶଗଡ଼ରେ ଯିବେ ମା ଏବଂ ସନ୍ଧ୍ୟାବେଳେ ଯିବେ। ପୁଣି ମା ଫେରିବେ ତାଙ୍କ ନିଜର ପୀଠକୁ 14 ରାତିରେ ଫେରିବେ।
ମୁଁ ଆସିଛି କଲିକତାରୁ, ମାଆଙ୍କ ଦର୍ଶନ କରିବି। ଆଉ ମୋର ମାନସିକ ଥିଲା ହାଣ୍ଡି ଇଏ କରିବା, ମୁଣ୍ଡେଇବା ପାଇଁ। ସେଇ ଜିନିଷଟା ମୁଁ एक्चुअली ଓଡ଼ିଆରେ नहीं, हिंदी में बोल रही हूँ प्लीज। तो मैं मेरा एक मानसिक था, तो इसीलिए मैं आई हूँ कलकत्ता से। तो वो इस बार कंप्लीट होगा, वो सक्सेसफुली कंप्लीट होगा बोल के मैं माँ को प्रार्थना कर। मैं हाथ पूरा हिल रहा है और कुछ बोल भी नहीं पा रही हूँ। इतना अच्छा लगा यहाँ पे जो देखा मैं, मतलब ये पहली बार जो भी हो रहा है आज से, आज जो भी हो रहा है, सुबह से मैं देख रही हूँ, आज पहली बार ये।
ବୁଧବାର ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶଗଡ଼ରେ ମାଙ୍କ ଆଗମନ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ଭଞ୍ଜନଗର ନିକଟ ମା ବାଟ ବାଗ୍ଦେବୀଙ୍କ ପୀଠରେ ପହଞ୍ଚି କିଛି ସମୟ ବିଶ୍ରାମ ନେବା ପରେ ସେଠାରୁ ଅସ୍ଥାୟୀ ପୀଠ ଅଭିମୁଖେ ବିରାଟ ବାଣପଟୁଆରରେ ବାହାରିଥିଲେ ମା ବାଗ୍ଦେବୀ। ପରମ୍ପରା ଅନୁଯାୟୀ ଭଞ୍ଜନଗର ଉପଜିଲ୍ଲାପାଳ ପୁରୋଧା ଭାବେ ଦାୟିତ୍ୱ ତୁଲାଇଥିଲେ। ଏହା ସହ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ମାଙ୍କ ଆଗମନ ଯାତ୍ରାରେ ସାମିଲ ହୋଇଥିଲେ। ବିଳମ୍ବିତ ରାତ୍ରିରେ ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ ମା ବାଗ୍ଦେବୀ। ସେଠାରୁ ଠାକୁରାଣୀଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ଭକ୍ତ। ସେଠି ପୁଣି ମା ଠାକୁରାଣୀଙ୍କ ମଥାରୁ ଆଜ୍ଞାମାଳ ଖସିବା ପରେ ତାହା ଗ୍ରହଣ କରି ମାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ ଦେଶୀ ବେହେରା ପରିବାରର ମହିଳା ଭକ୍ତ।
ଭାଗ୍ୟରେ ଥିଲେ ଏସବୁ ଜିନିଷ ଦର୍ଶନ ମିଳେ। ଆଉ ଖୁସିର ତ କୌଣସି ସୀମା ନାହିଁ। ମା ଦୀର୍ଘ 6 ବର୍ଷ ପରେ ଭଞ୍ଜନଗର ଆସୁଛନ୍ତି। ଆଜି 21 ଦିନର ଯାତ୍ରା କେମିତି ହେବ, କ'ଣ ହେବ ବୋଲି କହିକି ମନରେ ମାନେ ଆଶା ଆକାଂକ୍ଷା ବହୁତ ଅଲଗା ପ୍ରକାର ଅଛି।
ଭଞ୍ଜନଗରର ଯେଉଁ ଐତିହାସିକ ଠାକୁରାଣୀ ଯାତ୍ରା ପ୍ରତି 3 ବର୍ଷ ଅନ୍ତରରେ ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ 2020 ମସିହାରେ ଆମର ଯେଉଁ କୋଭିଡ଼ କଟକଣା ଯୋଗୁଁ ତାହା ହୋଇପାରିନଥିଲା। ତେଣୁ 6 ବର୍ଷ ଅନ୍ତରରେ ମାଆଙ୍କର ଆଗମନ ହୋଇଛି ଏବଂ ଏଇ ଯାତ୍ରାକୁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଅପେକ୍ଷା।
ସକାଳ ପ୍ରାତଃ କାଳଠୁ କୁଲାଡ଼ ବାଗ୍ଦେବୀ ମୁଖ୍ୟ ପୀଠଠାରେ, କୁଲାଡ଼ଗଡ଼ର ଯେଉଁ ମୁଖ୍ୟ ପୀଠ ଅଛି, ସେଠାରେ ସୂର୍ଯ୍ୟ ପୂଜା, ହୋମ, ଗ୍ରହ ପୂଜା ହେଇକରି ମା ବ୍ୟାଘ୍ରଦେବୀଙ୍କୁ ଆବାହନ କରାଗଲା। ଅତି ଆନନ୍ଦ। ସେପଟେ ଭଞ୍ଜନଗର ସହରବାସୀ ଚାହିଁ ବସିଛନ୍ତି, ମୋ ମା କେତେବେଳେ ଆସିବ, ଆମେ ଦୁଆର ହୁଳହୁଳି ଦେଇ ବନ୍ଦାପନା କରିବା।
ଉଭୟ ମା ବାଗ୍ଦେବୀ ଏବଂ ମା ଠାକୁରାଣୀଙ୍କୁ ନିମନ୍ତ୍ରଣ ଏବଂ ଅସ୍ଥାୟୀ ପୀଠରେ ବିଜେ ନୀତି ମହା ଆଡ଼ମ୍ବରରେ ଗତକାଲି ଭୋର ସମୟରେ ଶେଷ ହୋଇଛି। ଗତକାଲି ଥିଲା ମାଙ୍କ ବିଶ୍ରାମ। ଆଜିଠାରୁ ଆରମ୍ଭ ହେବ ମାଙ୍କ ନଗର ଭ୍ରମଣ ଯାତ୍ରା।
ଯାହା ଗତ 6 ବର୍ଷ ଧରି ଭଞ୍ଜନଗର ତଥା ଓଡ଼ିଶା ଏବଂ ଓଡ଼ିଶା ବାହାରର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି। ଭଞ୍ଜନଗର ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।